ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପାହାଡ଼ପୁର ଓ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରାଷ୍ଟ୍ରପତି ନିଜ ବାସଭବନରୁ ବାହାରି ପାହାଡ଼ପୁର ପହଞ୍ଚିଛନ୍ତି। ପାହାଡ଼ପୁରରେ ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବବିହ୍ୱଳ ହୋଇଛନ୍ତି ରାଷ୍ଟ୍ରପତି। ଏହାପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ମହାମହିମ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ଏହାପରେ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତି ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ମହାମହିମ। ତେବେ ବାଦାମପାହାଡ଼ ରାଉରକେଲା ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଓ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ ହେବ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅମୃତ ଷ୍ଟେସନ ଯୋଜନାରେ ବାଦାମପାହାଡ଼ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପରେ ଭର୍ଚୁଆଲ ଜରିଆରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏଥିସହ ଡାକ ବିଭାଗ ଦ୍ୱାରା ସ୍ୱତନ୍ତ୍ର କଭର ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 11:30 ପରେ ରାଷ୍ଟ୍ରପତି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ପରିଦର୍ଶନ କରିବା କାର୍ଯ୍ୟସୂଚୀ ରହିଛି। ତେବେ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ମହାମହିମ ଆଜି ଶୁଭାରମ୍ଭ ମଧ୍ୟ କରିବେ ଏବଂ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ତେବେ ରାଇରଙ୍ଗପୁର ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରୁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଆଜି ଏହି ଆବାସିକ ବିଦ୍ୟାଳୟର ନିଜେ ମହାମହିମ ଉଦ୍ଘାଟନ ମଧ୍ୟ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବେ। ତେବେ ତା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯୋଉ ଆମେ ଯୋଉ ଅଛୁ, ଏ ହଉଛି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ। ଇଏ ଯୋଉ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ଯୋଉ ରହିଛି, ଏ ବିଦ୍ୟାଳୟଟି ହଉଛି ରାଷ୍ଟ୍ରପତି ନିଜେ କରିଛନ୍ତି। ସେ ଏଇ ବିଦ୍ୟାଳୟଟି ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ଦୁଇ ଯୋଉ ପୁଅ ଅଛନ୍ତି ଲକ୍ଷ୍ମଣ ଏବଂ ସିପୁନ, ଦୁଇ ତିନି ଜଣଙ୍କ ନାଁରେ ଏ ସ୍କୁଲଟା ନାମିତ କରିଛନ୍ତି। ଏବଂ ଖୁବ ସୁନ୍ଦର ଭାବରେ ଏଠାରେ ପାଖାପାଖି 500ରୁ 700 ପିଲା ରହୁଛନ୍ତି। ସମସ୍ତେ ଏଠାରେ ମାଗଣାରେ ପାଠ ପଢୁଛନ୍ତି। ବହୁତ ଆଦିବାସୀ ପିଲାମାନେ ଅଛନ୍ତି ଏବଂ ବହୁତ ମାନେ ଆଖପାଖ ଅଞ୍ଚଳର ଅନେକ ପିଲା ଏଠାରେ ପାଠ ପଢୁଛନ୍ତି। ତେବେ ଯୋଉଭଳି ଭାବରେ ଆଜିକାର ଯୋଉ କାର୍ଯ୍ୟକ୍ରମ କଥା ଯୋଉ ଆମେ କହିବା, ଏଠାରେ ଏଇ ସ୍କୁଲରେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର। ଯୋଉ କାର୍ଯ୍ୟକ୍ରମ ଆଜି ଯୋଉ ରହିଛି, ଯୋଉ ପ୍ରଥମେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଇ ପାହାଡ଼ପୁର ଠାରେ ପହଞ୍ଚିଥିଲେ, ଏ ପାହାଡ଼ପୁର ହଉଛି ଇଏ ତାଙ୍କର ନିଜ ଗାଁ। ଏଠାରେ ସେ ପହଞ୍ଚିବା ପରେ ଯୋଉ ନିର୍ଦ୍ଧାରିତ ସମୟ ଯୋଉ ଥିଲା, ସେ ସମୟ ହିସାବରେ ସେ ଏଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯୋଉଭଳି ଭାବରେ ପ୍ରଥମେ ଏଠାରେ ଯୋଉ ଲୋକମାନେ ସବୁ ଥିଲେ, ଯୋଉ ଅଞ୍ଚଳବାସୀ ମାନେ ଥିଲେ, ସେମାନେ ମହାମହିମଙ୍କୁ ସ୍ୱାଗତ ଜଣେଇ ଯୋଉ ରହିଛି ଆମର ଯୋଉ ମୁର୍ମୁ ଛକ ଯୋଉ କୁହାଯାଉଛି, ମୁର୍ମୁ ଛକ ଯୋଉଟା କି ଯୋଉ ଛକକୁ କି ମହାମହିମଙ୍କର ସ୍ୱାମୀଙ୍କ ନାଁରେ ନାମିତ କରାଯାଇଛି, ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଶ୍ୟାମଚରଣ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା ସେଠାରେ ମାଲ୍ୟାର୍ପଣ କରିଥିଲେ। ଏଠାରେ ଗୋଟେ ବଡ କଥା ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ନିଜ ସ୍ୱାମୀଙ୍କ ଯୋଉ ରହିଛି ଯୋଉ ପ୍ରତିମୂର୍ତ୍ତିରେ ଯେତେବେଳେ ମାଲ୍ୟାର୍ପଣ କରୁଥିଲେ, ସେତେବେଳେ ସେ ଭାବବିହ୍ୱଳ ହେଇଯାଇଥିଲେ। ତାପରେ ଆଉ ଗୋଟେ ସବୁଠାରୁ ବଡ କଥା ହଉଛି ଯୋଉ ଆଉ ଏଲଏନଟି ର ଯୋଉ ରହିଛି ସ୍କିଲ୍ ଯୋଉ ସେଣ୍ଟର, ସ୍କିଲ୍ ଟ୍ରେନିଂ ସେଣ୍ଟର ଯୋଉ ରହିଛି, ଟ୍ରେନିଂ ହବ୍ ଯୋଉ ରହିଛି, ସେଟାକୁ ସେ ଯାଇଥିଲେ। ସେଠାରେ ପାଖାପାଖି 100ରୁ 150 ମିଟର ସେ ଚାଲି ଚାଲି ଯାଇଥିଲେ ଏବଂ ସେଠାରେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ଏଠାରେ ଯୋଉ ସ୍କୁଲରେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି, ଏଠାରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରିବେ, ଅଭିଭାବକ ମାନଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ସ୍କୁଲର ଯୋଉ କର୍ମଚାରୀ ମାନେ ଅଛନ୍ତି ସେଠାରେ ମଧ୍ୟ ସେମାନଙ୍କ ସହିତ ମଧ୍ୟ କିଛି ସମୟ କଥାବାର୍ତ୍ତା କରିବାର ଯୋଉ ସୂଚନା ରହିଛି। ତେବେ ସ୍କୁଲରେ ଆଉ କିଛି କାଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଥିବା ନେଇ ସୂଚନା ରହିଛି ଏବଂ ତାହା ମଧ୍ୟ କରାଯିବ। ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁତ ଅପେକ୍ଷା କରି ରହିଛନ୍ତି, ଯେହେତୁ ପୁଣି ଥରେ ତାଙ୍କ ପାଖକୁ ସୁଯୋଗ ଆସିଛି, ମହାମହିମ ରାଷ୍ଟ୍ରପତି ପୁଣି ଥରେ ତାଙ୍କ ପାଖକୁ ଆସିଛନ୍ତି, ସେମାନଙ୍କ ମନରେ ଆଶା ରହିଛି ସେମାନେ ପୁଣି ଥରେ ମହାମହିମଙ୍କୁ ନିଜ ଅଞ୍ଚଳର କିଛି ସମସ୍ୟାକୁ ନେଇକି ବା ନିଜର କିଛି ଦୁଃଖକୁ ସେ ଜଣାଇବେ ଏବଂ ମହାମହିମଙ୍କୁ ଜଣାଇବା ପରେ ତାର ସମାଧାନ କରିବାର ମଧ୍ୟ ଯେଭଳି ଭାବରେ ସେମାନେ ଆଶା ରଖିଛନ୍ତି। ତେଣୁ ଏଇଠୁ ବାହାରିବା ପରେ ସେ ସିଧାସଳଖ ଯୋଉ ପଥରେ ଆମର ଯୋଉ ରହିଛି ବାଦାମ ପାହାଡ ଯୋଉ ରେଲୱେ ଷ୍ଟେସନକୁ ଯିବେ। ରେଲୱେ ଷ୍ଟେସନରେ ତିନିଟି ଟ୍ରେନକୁ ସିଏ ଫ୍ଲାଗ ଅପ୍ କରାଇବେ। ଯୋଉଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଗୋଟିଏ ମେମୁ ଟ୍ରେନ ଏବଂ ଦୁଇଟି ଏକ୍ସପ୍ରେସ ଟ୍ରେନକୁ ସିଏ ଫ୍ଲାଗ ଅପ୍ କରାଇବେ ଏବଂ ନିଜେ ମଧ୍ୟ ଗୋଟିଏ ଟ୍ରେନରେ ବାଦାମ ପାହାଡରୁ ସିଧାସଳଖ ଯାଇକି ରାଇରଙ୍ଗପୁର ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବେ। ଏ ଯୋଉ 40 ମିନିଟ ଯାତ୍ରା ମଧ୍ୟ ରହିବ ତାଙ୍କର, ସେ 40 ମିନିଟ ମଧ୍ୟରେ ସେ ଯୋଉ ଟ୍ରେନରେ କିଛି ଛାତ୍ରଛାତ୍ରୀ ରହିବେ, କିଛି ଅଭିଭାବକ ରହିବେ ଏବଂ ସେମାନଙ୍କ ସହିତ ମଧ୍ୟ ସେ ଭାବ ଦିଆ ନିଆ ଯୋଉ କଥା ରହୁଛି, ଯେହେତୁ ସେ ସ୍ଥାନୀୟ ଲୋକମାନଙ୍କୁ ବା ଅଞ୍ଚଳ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଆଦର କରନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ସହିତ ରହିବେ। କିଛି ଯୋଉ 40 ମିନିଟର ଯୋଉ ଟ୍ରେନ ଜର୍ଣ୍ଣି ରହିଛି, ସେଥିରେ ସେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ଛାତ୍ରଛାତ୍ରୀ ମାନଙ୍କ ସହିତ ଅତି ନିକଟତର ହେବେ ଏବଂ
ନିହାତି ରୂପେ ଛାତ୍ରଛାତ୍ରୀଙ୍କର ଅତି ନିକଟତର ମଧ୍ୟ ହେବେ ମହାମହିମ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯେଉଁ SLS ଆବାସିକ ବିଦ୍ୟାଳୟର ଆଜି ନିଜେ ମହାମହିମ ଶୁଭାରମ୍ଭ କରିବେ, ସେ ସମ୍ପର୍କରେ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ।